ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ଏବଂ ଅବକାରୀ ଥାନା ପକ୍ଷରୁ ସକାଳ ସମୟରେ ପାଟ୍ରୋଲିଂ କରୁଥିବା ବେଳେ ଜଳେଶ୍ୱର ପଥରପୁରା ରାସ୍ତାରୁ ଏବଂ ରାଜପୁର ବସ୍ତି ନିକଟରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିବା ସହ ୩ ଜଣଙ୍କୁ ଅଟକ କରିଛି ଅବକାରୀ ବିଭାଗ। ଅବକାରୀ commissioner Ashish Kumar Singh, deputy commissioner Rajat Kumar Praharaj, ଉପ କମିଶନର ରାମଚନ୍ଦ୍ର ପାଲଟା, ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶ କ୍ରମେ 30 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ପଥରପୁରା ରାସ୍ତାରେ ଏକ ବାଇକ୍ରେ ଥିବା ୨ ଜଣ ବାଇକ୍ ଆରୋହୀଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଅଟକ କରିଥିଲେ ଏବଂ ସେମାନଙ୍କଠାରୁ ଯାଞ୍ଚ କରିବା ପରେ 176 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଗୋଟିଏ ବାଇକ୍କୁ ଜବତ କରିଛି। ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ୨ ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ରାଜପୁର ବସ୍ତିରୁ ଜଣେ ବାଇକ୍ ଆରୋହୀଙ୍କ ସହ 164 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ସମୁଦାୟ 340 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।